କାମ ନ ସରୁଣୁ ଉଠିଗଲା ପିଚୁ, ରାସ୍ତା ଫାଟି ଆଁ କଲାଣି ତ ରାସ୍ତା ପାଖ ପିଲର କେବଳ ବାଲି ଆଉ ବାଲିରେ। କିନ୍ତୁ ହାତ ବାନ୍ଧି ଚୁପ୍ ବସିଛି ବିଭାଗୀୟ ଅଧିକାରୀ। ମାଲେମାଲ ହେଉଛନ୍ତି ଠିକାଦାର। ଅତି ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଅର୍ଥକୁ ଲୁଟୁଛନ୍ତି ଠିକାଦାର। ଏ କ୍ଲାସ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟକୁ ଆଖି ବୁଜି ଦେଇ ସମର୍ଥନ ଦେଇ ଚାଲିଛି ଆରଡି ବିଭାଗର ଜେଇ ଅଧିକାରୀ। ଫଳରେ କୋଟି କୋଟି ଟଙ୍କାର ନିର୍ମାଣ ହୋଇଥିବା କାର୍ଯ୍ୟ ଦିନ କେଇଟା ପରେ ପିଚୁ ରାସ୍ତା ଫାଟି ଆଁ କରୁଛି। ରାସ୍ତାର ଗାଡୁଆଲରେ ଖାଲି ବାଲି ରହିଛି। ସାଧାରଣ ଲୋକେ ଯାହା ହନ୍ତସନ୍ତ ହେବାକୁ ପଡୁଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତପୁର ପଞ୍ଚାୟତ ମହତପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଫଗୁଣା ଗାଁ ପର୍ଯ୍ୟନ୍ତ ତିଆରି ହେଉଥିବା ରାସ୍ତାର କଥା। ଯାହା ଜଣାଯାଏ, ଆରଡି ବିଭାଗର ଜେଇ ଓ ଠିକାଦାରଙ୍କ ସହିତ କିଛି ନେଣଦେଣର ସମ୍ପର୍କ ରହିଛି। ଏ କ୍ଲାସ ଠିକାଦାର ଏଭଳି ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଏହାକୁ ଠିକାଦାର ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ସୁଦୁ ତ ନାହିଁ, ତା ତ ଉଠିକି ପଳେଇ ଯାଉଛି। କା ତ ଦେଖୁନାହାନ୍ତି ଆପଣ, ଫାଟି ଜୋର ମେଲା ହେଇ ଦେଖୁନା ରାସ୍ତା ପୁରା ତ ମେଲା, ତା ତଳେ କିଛି ନାହିଁ, ତଳ ମାଟି ଉପର ଦେଖିଲା ବେଳକୁ ପିଚ କରିଦେଇ ମଡ଼େଇ ଦେଇ ଚାଲିଛି।
କୋଟି କୋଟି ଟଙ୍କାର କାମ ଆଜ୍ଞା, ଏ ବାବଦରେ ଯଦି ଏତେ ନିମ୍ନମାନ ରହୁଛି, ଆପଣ ଅଭିଯୋଗ କରୁଛନ୍ତି?
ହଁ, ଢେର କୁହାହେଇଛି, ଢେର କୁହାହେଇଛି। ପାଣି ଦେଇନାହାନ୍ତି ପୁଲ ତଳ, ମୁଁ ନିଜେ ପାଣି ଦେଇଥିନି। ପୁଲ ଆରପଟର ଖାଲ ସୁଦୁ।
ଖାଲ ଗାଢ଼।
ଗାଢ଼।
ଏ କିଏ କାମ କରୁଛି ଆଜ୍ଞା?
ଆଁ?
ଏ କିଏ କଣ୍ଟ୍ରାକ୍ଟର କାମ କରୁଛି?
ସିଏ ତ କଣ୍ଟ୍ରାକ୍ଟ ନେଇଛନ୍ତି ବାବାଜୀ ମହାକୁଡ଼, ତାଙ୍କ ନାଁରେ କଣ୍ଟ୍ରାକ୍ଟର। ସେ ନେଇକି ତାଙ୍କର କାହାକୁ ଦେଇଛନ୍ତି।
କିନ୍ତୁ
ଆମର ବିଲ ୱାଲ୍ କରିବା କଥା କହିଲେ, ଜେଇ ନିଜେ କହିଲା ୱାଲ୍ କରିମି। ଜେଇ ପାଖକୁ ଫୋନ୍ କରିଥିନି, ଜେଇ କହିଲା ହଁ ୱାଲ୍ ହବ। ତାପରେ କାମ କରି ଚାଲିଲେ, ୱାଲ୍ ଫାଲ୍ କିଛି ନାହିଁ, ସବୁ ବିଲ ଖାଇଲାଣି। ପାଟି ମୁଣ୍ଡ ନିଜ ନିଜ ଭିତରେ ମରା ମୁଣ୍ଡ ମରା ମୁରି ହଉଛନ୍ତି।
ସାଧାରଣ ଲୋକଙ୍କ ପଇସା ସାଧାରଣ ଲୋକଙ୍କ କାମରେ ଆସିବା କଥା, କିନ୍ତୁ ଏତେ ନିମ୍ନମାନର କାମ, ଏହା ଭାବୁଛି କ'ଣ ସୁଲାସୁତୁରା ରହୁଛି କି ତାଙ୍କ ଭିତରେ?
ଥିବ ତାଙ୍କର, ଆମେ ଆଉ ଜାଣିଛୁ ନା। ତାଙ୍କ ଭିତରେ କଥା ଆମକୁ ଜଣାଉଛୁ ନା, ଆମେ ଯେତିକି ଜାଣୁ ସେତିକି କହିବୁ।
ବାସ୍ତବରେ କ'ଣ ହେବା ଦରକାର ଏଠି?
ଭଲ ଭାବେ କାମ ହବ, ଚେକିଂ ହବ। ଜେଇ ତାଙ୍କ ଯେଉଁ ଇଞ୍ଜିନିୟର ମାନେ ଆସିଛନ୍ତି, ସେମାନେ ପଇସା ଖାଇଛନ୍ତି, ନ ଖାଇଥିଲେ କାମ କେମିତି ହେଇଥାନ୍ତା? ଜେଇ ଯଦି ପଇସା ନ ଖାଇଥାନ୍ତେ କାମ ହେଇଥାନ୍ତା ନା? ସେ ଜଗୁଥିଲେ କ'ଣ ପାଇଁ? ସେ ଯେଉଁ ଦରମା ନେଉଛନ୍ତି ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଯେଉଁ ତାକୁ ଦରମା ଦେଇଛି, ଅଫିସର ମାନଙ୍କୁ ରଖିଛି ଦରମା ଦେଇକି କ'ଣ ପାଇଁ ରଖିଛି? ଜେଇ ମୋତେ ନିଜେ ଫୋନ୍ କରିଥିଲି, ମୁଁ ଜେଇ ପାଖକୁ, ଜେଇ କହିଲା ରାତି ରାତି ୱାଲ୍ ହେଇଯିବ ନା, ମୁଁ ଯାଇ ପହଞ୍ଚିବି। ସକାଳୁ 10 ଥର ଫୋନ୍ କରିନି, ଉଠେଇଲେନି। ଆସି ଯାଉଛି ଯାଉଛି, ରାତି ପାଇଲା ବେଳକୁ ତାର ୱାଲ୍ କରିଦେଲେ। ମୁଁ ତମେ ଆସି ନିହାତି ଚାଷୀ ଗୁଡ଼ା ଚାଷ ଯେଉଁ ଚାଷ ଜମି ଗୁଡ଼ା ତମେ ନେଇଯାଇଛ, ବ୍ୟକ୍ତିଗତ ଜମି, ସେଗୁଡ଼ା ଅନ୍ତତଃ ୱାଲ୍ କରିବ ନା? ହଁ ୱାଲ୍ ହବ, ୱାଲ୍ ହବ, ପୁଲ କରିଦେଇ।
କିନ୍ତୁ କୋଟି କୋଟି ଟଙ୍କାର କାମ କିନ୍ତୁ ଅତି ନିମ୍ନମାନର ରହୁଛି।
ଦେଖୁନା ସୁଧୁ ଖାଲି ବାଲି ଦେଖୁନାହାନ୍ତି ସୁଧୁ। ଏଠି କୋଉ ତ ବଡ଼ ଗାଡ଼ି ଯାଇନି, ଗାଡ଼ି ତ ଗଡ଼ା ଗଡ଼ା ଗଲେ ତ ସବୁ ଆହୁରି କେରା କେରା ହେଇଯିବ, ଫାଟି ମେଲା ହେଇଯିବ। ଖାଲି ମୋଟର ସାଇକେଲ ଏତିକି ପରିସ୍ଥିତି।
ତେବେ ଏ କ୍ଲାସ ଠିକାଦାରଙ୍କ କାର୍ଯ୍ୟର ତଦାରଖ କରିବାକୁ କେହି ଅଧିକାରୀ ରହୁନଥିଲେ। ନିମ୍ନମାନର କାର୍ଯ୍ୟ ଦେଖି ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଆଖି ବୁଜି ଦେଇ ବସିଛି। ଠିକାଦାର କିନ୍ତୁ ମନ ଇଚ୍ଛାରେ କାର୍ଯ୍ୟ କରୁଛି। ଠିକାଦାର ପାଇଁ କୋଟି କୋଟିର ରାସ୍ତାରୁ ପିଚୁ ଉଠିଗଲାଣି। ଯଦି ତୁରନ୍ତ ତଦନ୍ତ କରି ଏହି ରାସ୍ତାକୁ ଠିକ୍ ଭାବରେ କରା ନଯାଏ, ତାହେଲେ ଫଗୁଣା ଗ୍ରାମର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ଖଇରା ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ କାମ ହେଇଛି ସବୁ ରାସ୍ତାରେ ବାହାରି ପଡ଼େ, ଆପଣ ତ ଦେଖୁଛନ୍ତି। ଆମେ ଏ ବିଷୟରେ କ'ଣ କହିବୁ?
ବାଲି ତ ହାତରେ ଉଠି ଯାଉଛି।
ସବୁ ବାହାରି ପଡୁଛି ଆଉ କିଛି ନାହିଁ, ଅଠା ନାହିଁ।
କ'ଣ ଦେଖୁଛନ୍ତି ଆପଣ ବାସ୍ତବରେ?
ଏଇ ତ ଆପଣଙ୍କୁ ଦେଖାଯାଉଛି, ହାତରେ ତ ଖେଳିଲା ବେଳକୁ ତ ଉଠି ଯାଉଛି ଆଉ।
ଦେଖୁଛୁ ହାତରେ ଉଠି ଯାଉଛି, ଦେଖୁଛି। ଏଇ ଚିପ୍ସ ପକେଇ ଦିଅନ୍ତୁ।
କୋଉଠୁ କୋଉଠିକି ରାସ୍ତା ହେଇଛି ଆଜ୍ଞା ଏଟା?
ଏଟା ହେଇଛି ଫଗୁଣାରୁ ଗୋପାଳଅଢ଼ା।
ମହତପୁର।
ମହତପୁର ପଞ୍ଚାୟତ।
କେମିତି କ'ଣ?
ଆଜ୍ଞା ଦେଖନ୍ତୁ, ମୂଳଠୁ ପିଚ ହାତରେ ଆଞ୍ଚୁଳିଲା ବେଳକୁ ଖସି ପଡ଼ୁଛି। ଏଇ ଦେଖନ୍ତୁ, ଭିଡ଼ିଓ କ୍ୟାମେରା କରନ୍ତୁ, ଏଇ ଖସି ଯାଉଛି, ଏଇଭଳିଆ ଖସିଗଲା ଏଇ ରାସ୍ତା ଇଏ କରୁଛନ୍ତି।
ଇଏ ଆଜ୍ଞା କୋଟି କୋଟି ଟଙ୍କାର କାମ ହେଇଛି, କାହିଁକି ଆପଣ କହିଥିଲେ, ଜଣେଇଥିଲେ ଯେ ଏ ପ୍ରକାର କାମ ହେଇଛି?
ଜଣେଇଥିଲେ, ଆଉ କିଛି ଆମେ ତ ଜାଣିନୁ ଏ ବିଷୟରେ ନା। ସେ ତା ବଡ଼ ବଡ଼ିଆ ଲୋକ କରିଦେଇଗଲେ, ଚାଲିଗଲେ, ବାହାରିଗଲେ।
କିନ୍ତୁ
ଆମେ କ'ଣ କରିବୁ? ଆମେ ତ ମଳିମୁଣ୍ଡିଆ ନା, ଆମ କତିରେ ଟଙ୍କା ନାହିଁ, ପଇସା ନାହିଁ।
ଯେ ପୁରା ରାସ୍ତା ନିମ୍ନମାନର କାମ ହେଇଛି, ଖାଲି ପିଚୁ ଉଠି ଯାଉଛି।
ଉଠି ଯାଉଛି ଟୋଟାଲ ପୁରା କଂକ୍ରିଟ ଗଳିଗଲାଣି ଏଠି ତ।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଏଠି ଯେତେବେଳେ କାମ ହୁଏ ବିଭାଗୀୟ ଅଧିକାରୀ କେହି ଆସିକି ରୁହନ୍ତି?
କେହି ଆସିନାହାନ୍ତି, ଲେଖିନାହାନ୍ତି। ନିମ୍ନ ଏଇଟା ଆପଣଙ୍କୁ ତ ଦେଖେଇଦେଲେ ଫେର ରୁଣ୍ଡେଇ ଆଣିବି, ଫେରି ବାହାରିବ।
ଏଇ କ'ଣ ହବା ଦରକାର ବାସ୍ତବରେ ଏଠି?
ଏଇଟା ଆଉ ଥରେ ନୂଆ କରିବେ।
ସରକାର ବଦଳିଛି ସତ, କିନ୍ତୁ ମାଫିଆ ଆଉ ଠିକାଦାରମାନେ ସେମାନଙ୍କ ମଧ୍ୟରେ ପରିବର୍ତ୍ତନ ହେଇନାହିଁ। ଯେଉଁଥିପାଇଁ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଫଗୁଣା ଠାରୁ ଖଇରା ମେନ୍ ରୋଡ଼କୁ ଲମ୍ବିଥିବା ଇଏ ହେଉଛି ସେଇ ରାସ୍ତା।
ଇଏ କେମିତି ଭାବରେ ଇଏ କାର୍ଯ୍ୟ ହେଇଛି ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି କେଉଁ ପ୍ରକାର କାର୍ଯ୍ୟ, କିନ୍ତୁ ଏଠି ପ୍ରଶ୍ନ ଉଠେ କାହିଁକି?
କୋଟି କୋଟି ଟଙ୍କା ସରକାର ଦେଉଛନ୍ତି ଲୋକଙ୍କ ସେବା ପାଇଁ, ଲୋକ କେମିତି ଠିକ୍ ଭାବରେ ଯାଇପାରିବେ, ଲୋକଙ୍କ ସେବାରେ ଆସିପାରିବ ରାସ୍ତା। କିନ୍ତୁ ଏ ଠିକାଦାରମାନେ ସଲାସୁତୁରା କରି ଜେଇଙ୍କ ସହିତ ଖୁଲମ ଖୁଲା ସଲାସୁତୁରା ହେଇ ଇଏ ସରକାରଙ୍କ ଟଙ୍କାକୁ ହଡ଼ପ କରିବାରେ ଲାଗିଛନ୍ତି ବା ଏଇ ଯେଉଁ ନିମ୍ନମାନର କାମ କରି ନିଜ ପକେଟକୁ ଗରମ କରୁଛନ୍ତି। ଏଠି ପ୍ରଶ୍ନ ଉଠେ, କାହିଁକି ସରକାରଙ୍କ ପଇସା ଏଠି ହରିଲୁଟ ହେଉଛି? ଦେଖିବାକୁ ବାକି ରହିଲା କେବେ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଆଉ ଏ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।